ସାମ୍ନାକୁ ଆସିଲା ସାଂଘାତିକ ତଥ୍ୟ। ପ୍ରମାଣ ନଷ୍ଟ କରିବାକୁ ଚାଲିଛି ବଡ଼ ଷଡ଼ଯନ୍ତ୍ର। ଶୀଘ୍ର ଦୋଷୀକୁ ଧର, ଏହି 8 ଜଣଙ୍କ ଜେରା କର। ପ୍ରମାଣ ନଷ୍ଟ କରିଦେବାର ରହିଛି ଆଶଙ୍କା। ଥାନାରେ ପଡ଼ିଲା ଏତଲା, ସାଂଘାତିକ କଥା କହିଲେ ଶେଫାଳି। ଆଜ୍ଞା, ହ୍ୟୁମାନଙ୍କ ମୃତ୍ୟୁକୁ ମାସେ ପୁରିଗଲାଣି। ଦୋଷୀର ନାଁ ଧୀରେ ଧୀରେ ସମସ୍ତଙ୍କ ସାମ୍ନାକୁ ଆସିଲାଣି। ଶୀଘ୍ର 8 ଜଣ ଦୋଷୀଙ୍କ ଜେରା କରିବା ପାଇଁ ହ୍ୟୁମାନଙ୍କ ମା ଥାନାରେ ଏତଲା ଦେଲେଣି। ଏତଲା ଆଧାରରେ ପୋଲିସକୁ ମିଳିବ ବଡ଼ ପ୍ରମାଣ, ଯେଉଁ ପ୍ରମାଣ ଆଧାରରେ ଦୋଷୀ ଜେଲ୍ ଯିବ, ହ୍ୟୁମାନଙ୍କ ଆତ୍ମାକୁ ଶାନ୍ତି ମିଳିବ। ବହୁତ ବଡ଼ ଷଡ଼ଯନ୍ତ୍ର କରି ହ୍ୟୁମାନଙ୍କୁ ମାରି ଦେଇଛନ୍ତି, ଯେଉଁ ଷଡ଼ଯନ୍ତ୍ରର କାହାଣୀ କହିଛନ୍ତି ହ୍ୟୁମାନଙ୍କ ମା ଶେଫାଳି। ତେବେ ଓଡ଼ିଶାର ପ୍ରସିଦ୍ଧ କଣ୍ଠଶିଳ୍ପୀ ହ୍ୟୁମାନ ସାଗର ମୃତ୍ୟୁ ଘଟଣା, ହ୍ୟୁମାନଙ୍କ ମୃତ୍ୟୁକୁ ସନ୍ଦେହଜନକ କହି ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ ହୋଇଛନ୍ତି ହ୍ୟୁମାନଙ୍କ ମା ଶେଫାଳି। ରବିବାର ସକାଳେ ସେ ଥାନାରେ ପହଞ୍ଚି ଏକ ଏତଲା ଦେଇଥିଲେ। ଏତଲାରେ ଦର୍ଶାଇଥିଲେ, ତାଙ୍କ ପୁଅର ଅସମୟରେ ଓ ସନ୍ଦେହଜନକ ଅବସ୍ଥାରେ ମୃତ୍ୟୁ ହୋଇଛି। ସମସ୍ତ ସମ୍ଭାବ୍ୟ ଦିଗରେ ତଦନ୍ତ କରି ପ୍ରତ୍ୟକ୍ଷ ବା ପରୋକ୍ଷ ଭାବେ ହ୍ୟୁମାନଙ୍କ ମୃତ୍ୟୁ ପାଇଁ ଦାୟୀ ବ୍ୟକ୍ତିଙ୍କୁ ଚିହ୍ନଟ କରି ଆଇନ ଅନୁଯାୟୀ କଠୋର ଦଣ୍ଡ ଦେବାକୁ ଅନୁରୋଧ କରିଛନ୍ତି ଶେଫାଳି ସୁନା। ହ୍ୟୁମାନ ସାଗରଙ୍କ ମୃତ୍ୟୁ ପଛରେ ବଡ଼ ଷଡ଼ଯନ୍ତ୍ରର ଅଭିଯୋଗ ଆଣିଛନ୍ତି ହ୍ୟୁମାନଙ୍କ ମା ଶେଫାଳି ସୁନା। ହ୍ୟୁମାନଙ୍କୁ ମରିବା ଭଳି ପରିସ୍ଥିତି ସୃଷ୍ଟି କରାଯାଇଥିଲା। କେଉଁ ପରିସ୍ଥିତିରେ ହ୍ୟୁମାନଙ୍କ ମୃତ୍ୟୁ ହୋଇଛି, ତାହା ପରିବାର ଲୋକଙ୍କୁ ଏପର୍ଯ୍ୟନ୍ତ ଅନ୍ଧାରରେ ରଖାଯାଇଛି। ହ୍ୟୁମାନଙ୍କ ପ୍ରତି ଅତ୍ୟାଚାର, ଭୟ ସହ ଚାପ ପ୍ରୟୋଗ କରାଯାଉଥିଲା। ଚିକିତ୍ସାରେ ଅବହେଳା ଓ ବଡ଼ ଧରଣର ଆର୍ଥିକ ହେରଫେର ରହିଥିବା ନେଇ ସେ ଥାନାରେ ଏତଲା ଦେଇଛନ୍ତି। ଗତ 3ରୁ 4 ବର୍ଷ ଧରି ହ୍ୟୁମାନଙ୍କ ସହ ସମ୍ପୃକ୍ତ ଥିବା ବ୍ୟକ୍ତି ବିଶେଷକୁ ତଦନ୍ତ ପରିସରକୁ ନେବାକୁ ତାଙ୍କ ମା ଏତଲାରେ ଲେଖିଛନ୍ତି। ହ୍ୟୁମାନଙ୍କ ସ୍ତ୍ରୀ ଓ ତାଙ୍କ ପରିବାର, ହ୍ୟୁମାନଙ୍କ ବାନ୍ଧବୀ ଓ ତାଙ୍କ ପରିବାର, ଏହା ସହ ତାଙ୍କ ମ୍ୟାନେଜର ଓ କିଛି ବନ୍ଧୁକୁ ପଚରା ଉଚରା କରିବାକୁ ସେ ଅନୁରୋଧ କରିଛନ୍ତି। 8ରୁ ଅଧିକ ଲୋକଙ୍କ ନାଁରେ ଏତଲା ଦେଇଛନ୍ତି ହ୍ୟୁମାନ ସାଗରଙ୍କ ମା ଶେଫାଳି ସୁନା। ହ୍ୟୁମାନ ସାଗରଙ୍କ ମୃତ୍ୟୁ ପାଇଁ ତାଙ୍କ ମା ହ୍ୟୁମାନ ସାଗରଙ୍କ ମ୍ୟାନେଜର ଓ ଅନ୍ୟ ବ୍ୟକ୍ତିମାନଙ୍କ ଅବହେଳାକୁ ଦାୟୀ କରିଛନ୍ତି। ଏହାର ବିଧିବଦ୍ଧ ତଦନ୍ତ କରି ନ୍ୟାୟ ଦେବାକୁ ଶେଫାଳି ସୁନା ଅନୁରୋଧ କରିଛନ୍ତି। ଏଥିସହ ସେ ପ୍ରମାଣ ନଷ୍ଟ କରିଦେବାର ଆଶଙ୍କା କରି ସେ ଡିଜିଟାଲ ପ୍ରମାଣ ସଂଗ୍ରହ କରିବାକୁ ଥାନାରେ ପୋଲିସକୁ ଅନୁରୋଧ କରିଛନ୍ତି। ତେବେ ଆମେ ଆପଣଙ୍କୁ ପୁଣି ଥରେ କହି ରଖିବାକୁ ଚାହୁଁଛୁ ଯେ ଖୁବ୍ ଶୀଘ୍ର ଏହି 8 ଜଣ ଦୋଷୀଙ୍କୁ ଜେରା କରିବା ପାଇଁ ହ୍ୟୁମାନଙ୍କ ମା ଥାନାରେ ଏତଲା ଦେଇଛନ୍ତି, ଯେଉଁ ଏତଲା ଆଧାରରେ ପୋଲିସ ତଦନ୍ତ ଜାରି ରହିଛି। ତେବେ ଓଡ଼ିଶାର କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ମୃତ୍ୟୁ ଘଟଣାରେ ହ୍ୟୁମାନଙ୍କ ମୃତ୍ୟୁକୁ ସନ୍ଦେହଜନକ କହି ନ୍ୟାୟ ପାଇଁ ସେ ଥାନାରେ ଏତଲା ଦେଇଛନ୍ତି। ସେ ନେଇ ରବିବାର ସକାଳେ ଥାନାରେ ପହଞ୍ଚି ଏତଲା ଦେଇଥିଲେ। ସେ ଏତଲାରେ ଦର୍ଶାଇଥିଲେ, ତାଙ୍କ ପୁଅର ଅସମୟରେ ଓ ସନ୍ଦେହଜନକ ଅବସ୍ଥାରେ ମୃତ୍ୟୁ ହୋଇଛି। ସମସ୍ତ ସମ୍ଭାବ୍ୟ ଦିଗରେ ତଦନ୍ତ କରି ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ହ୍ୟୁମାନଙ୍କ ମୃତ୍ୟୁ ପାଇଁ ଦାୟୀ ବ୍ୟକ୍ତିଙ୍କୁ ଚିହ୍ନଟ କରି ଆଇନ ଅନୁଯାୟୀ କଠୋର ଦଣ୍ଡ ଦେବାକୁ ହ୍ୟୁମାନଙ୍କ ମା ଶେଫାଳି ସୁନା ଅନୁରୋଧ କରିଛନ୍ତି। Bureau report, BNS live.